ସ୍ଥାନରେ କଲଭେଟ ନିର୍ମାଣ ନକରି ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଉକ୍ତ ପ୍ରସ୍ତାବିତ କଲଭେଟ ଧାର୍ଯ୍ୟ ସରଦାପୁର ଜାମୁପଡ଼ା ଛକଠାରୁ ଛୋଟିବୁଡ଼ି ରାସ୍ତାରେ ନିର୍ମାଣ କରାଯାଇ ଏହାର ଫଳକ ସରଦାପୁରଠାରୁ ବନ୍ଧ ରାସ୍ତା ଲେଖାଯାଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖାଦେବା ସହ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସରଦାପୁର ବନ୍ଧ ରାସ୍ତା ଦେଇ ବେହେରାମୁଣ୍ଡା ପଞ୍ଚାୟତର ବେଳମାଝିଗୁଡ଼ାକୁ ଲୋକେ ଯାତାୟାତ କରିବା ସହ ଏହି ରାସ୍ତା ଦେଇ ବେଳମାଝିଗୁଡ଼ାର ସ୍କୁଲ ପିଲାମାନେ ସରଦାପୁର ଉନ୍ନତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏହି ରାସ୍ତା ଦେଇ ସେମାନଙ୍କୁ ପ୍ରାୟ 3 କିଲୋମିଟର ଦୂର ହୋଇଥାଏ। ତା ଛଡ଼ା ସରଦାପୁର ଚାଷୀମାନେ ଏହି ରାସ୍ତା ଦେଇ ନିଜର ବିଲବାଡ଼ିକୁ ଯିବା ଆସିବା କରିଥାନ୍ତି। ବର୍ଷା ମାସରେ ଏଠାରେ ପାଣି ଜମିବା ଫଳରେ ସ୍କୁଲ ପିଲାଙ୍କୁ 2 କିଲୋମିଟର ଅଧିକା ବୁଲିକି ସ୍କୁଲ ଆସିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥିପାଇଁ ପଞ୍ଚାୟତ ବୈଠକରେ ରାସ୍ତାରେ ଏକ କଲଭେଟ ନିର୍ମାଣ ପାଇଁ ପଞ୍ଚାୟତ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ପୂର୍ବତନ ୱାର୍ଡ ସଭ୍ୟ ତଥା ସମାଜସେବୀ ହାପୁଆ ପୂଜାରୀ ପ୍ରକାଶ କରିଛନ୍ତି। ସ୍ଥାନୀୟ ୱାର୍ଡ ସଭ୍ୟ ଗଞ୍ଜୁ ମାଝୀ ଓ ହରପ ସିଂ ପୂଜାରୀ କଲଭେଟ ମଞ୍ଜୁର ହେବା ପରେ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ସହ ସଲାସୁତୁରା ହୋଇ ଏହି କଲଭର୍ଟଟିକୁ ଅନ୍ୟ ଜାଗାରେ ନିର୍ମାଣ କରିବା ଫଳରେ ବର୍ଷା ଦିନେ ଯାତାୟାତ ପାଇଁ ଘୋର ଅସୁବିଧା ଦେଖା ଦେଉଥିବା ନେଇ ସେ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ ବିଭାଗୀୟ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ରାଜୀବ ଲୋଚନ ଧଳଙ୍କୁ ଆପତ୍ତି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଉକ୍ତ କାମକୁ ଯନ୍ତ୍ରୀ ରାଜୀବ ଲୋଚନ ଧଳ ବିଲ୍ କରିଥିବା ନେଇ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି।
ହରପ ସିଂ ପୂଜାରୀ।
ଗାଁ?
ଗାଁ ସର୍ଦାପୁର।
ତ ଯେଉଁ ଆପଣଙ୍କର ସର୍ଦାପୁର ଟୁ ବନ୍ଧକୁ ଏକ ରାସ୍ତା ରହିଛି, ସେ ରାସ୍ତା ମଧ୍ୟରେ ଏକ କଲଭର୍ଟ ନିର୍ମାଣ ହେବାର ଥିଲା। ତ କଲଭର୍ଟ ନିର୍ମାଣ ହେଇଛି?
ହେଇନି। ହେଇନି।
ସେ କଲଭର୍ଟ କେଉଁଠି ନିର୍ମାଣ ହେଇଛି?
ସେଟା ମେଟାଲ ଗଦା ହେଇଥିଲା, ସେ କୁଆଡ଼େ ଗଲା ମେଟାଲ ବି ନେଇ ଆଜ୍ଞା।
ହେଲେ ପୋଲ ସେଠି ନିର୍ମାଣ ହେଇନି?
ହେଇନି।
ମୋର ନାଁ ଗଞ୍ଚୁ ମାଝୀ, ସର୍ଦାପୁର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଆପଣଙ୍କ ସର୍ଦାପୁର ଟୁ ବନ୍ଧକୁ ଏକ ରାସ୍ତା ରହିଛି, ସେ ରାସ୍ତା ମଧ୍ୟରେ କଲଭର୍ଟ ନିର୍ମାଣ ହେବାର ଥିଲା ଆଉ ଅଭିଯୋଗ ହେଉଛି ସେଠି କଲଭର୍ଟ ନିର୍ମାଣ ହେଇନି, ଅନ୍ୟତ୍ର ହେଇଛି ବୋଲିକି। ତ ଏନେଇ କ'ଣ କହିବେ? କେଉଁଠି ଅଛି ସେ କଲଭର୍ଟଟା?
ସେ ଆମ ବନପଡ଼ାରୁ, ସର୍ଦାପୁରଠୁ ବନପଡ଼ା ଅଛି, ସେ ମଝିରେ ତା ଆଗରେ ବନ୍ଧ ଅଛି। ସେ ବନ୍ଧ ପାଖରେ କଲଭର୍ଟ ହେବାର ଥିଲା। ସେଠି ମେଟାଲ ଫେଟାଲ ସବୁ ଥିଲା, ଆଣିକିନା ଗଦେଇଥିଲେ।
ଥିଲା। ଥିଲେ।
ତାରପରେ ସେ ମେଟାଲ ଫେଟାଲ କୁଆଡ଼େ ନେଇକିନା ନେଇଗଲେ ଆଉ କଲଭର୍ଟ ସେ ପାଖରେ ହୋଇନି।
କୌଣସି ପଦକ୍ଷେପ ନେଲା ବିଡ଼ିଓ?
ବିଡ଼ିଓ ନେଲାନି ତ ନି ନେବା ସକାଶେ ଆମେ ଛାଡ଼ିଦେଲୁ ସେ ଜାଗାକେ। ସେ ଜାଗା ଛାଡ଼ିଦେଲାକେ ସେ ବନ୍ଦ ଲେଗେ ନେଇକରି କାହିଁ ସେ ଜାମପଡ଼ା ରାସ୍ତା ନେଇ ହେଇଛି।
ହେଲେ ନିୟମ ପ୍ରକାରେ କାମ ନେଇ ହେଲା?
ସେଟା ନିୟମ ବିରୋଧ କାମ ହେଇଛି ନା।
ଏବେ ଯେନ୍ ଜାଗାରେ କରାହେଇଛି ସେଟା ତୁମର କିଛି କାମକେ ଆସିଛି କି?
ନାଇଁ, ସେଠି କାମ ହେବନି। ଆରେ ସେଟା ଆମର
ହେଲେ ଆଗରୁ ଯେନ୍ଟା ସେ ସର୍ଦାପୁରରୁ ବନ୍ଦ ରାସ୍ତାରେ ଯେନ୍ କଲଭର୍ଟ ହେବାର ଥିଲା, ସେ ଜାଗାରେ ହେଇଥିଲେ କିଛି କାମ
ସେ ବନ୍ଦ ବହୁତ ସୁନ୍ଦର ହେଇତା, ବହୁତ ଲୋକର ସେ ଉନ୍ନତି ହେଇତା ବୋଲି ଚଲେ। ଯେନ୍ ଛୋଟ ଛୋଟ ପିଲାମାନେ ଆସବାଟା, ସେ ପିଲା ଛୁଆମାନେ କୋନି ହେଲେ ଆସିଲେ ଅଟେକ ଖାଦ ଲଙ୍କି କରି ସ୍କୁଲକୁ ଯିକି ନଲକୁଆନେ ଧୁଆ ସାଫ ସୁତର ଧୋଇ କରି ସ୍କୁଲରେ ବସୁଛନ୍। ଆରେ ହେବାର ନୁହେଁ, ସ୍କୁଲ ଛୁଟି ହେଲା 4 ବଜେ, ଆରେ ବନମୁଡ଼ା ହେଇକି ଚେଇ କରି ବନ୍ଧନେ ଧୁଆ ଧୋଇ କରି ଆର୍ ସେ ବେଲମାଝି ଗୁଡ଼ା ଯାଉଛନ୍।
କାର୍ଯ୍ୟନିର୍ବାହୀ ଅଧିକାରୀ, ସର୍ଦାପୁର ଗ୍ରାମ ପଞ୍ଚାୟତ।
ସାର୍, ଅଭିଯୋଗ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଦାପୁର ଗ୍ରାମର ସର୍ଦାପୁର ଠାରୁ ବନ୍ଧକୁ ସେ ରାସ୍ତାରେ ଏକ କଲଭର୍ଟ ନିର୍ମାଣ ହେବାର ଥିଲା।
ସାର୍।
ସେ ରାସ୍ତାରେ କଲଭର୍ଟ ନିର୍ମାଣ ନହେଇକି ଅନ୍ୟତ୍ର କରାହେଇଛି। ଏନେଇ ଲୋକଙ୍କର ଅଭିଯୋଗ ରହିଛି। ଏନେଇ କ'ଣ କହିବେ?
ଆଜ୍ଞା, ମୁଇଁ ଏପ୍ରିଲରେ ସର୍ଦାପୁର ଗ୍ରାମ ପଞ୍ଚାୟତରେ ଚାର୍ଜ ନେଲି, କିନ୍ତୁ ସେଟା ମୋର ଆଗରୁ ବିଲ୍ ହେଇକରି ପେମେଣ୍ଟ ହେଇଛି, କିନ୍ତୁ ମୁଇଁ ବି ସେଟା ତନଖି କରିନାହିଁ। ସେ ଫାଇଲ୍ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଅଛି। ସେ ଫାଇଲ୍ ଦେଖିଲେ ଜଣାପଡ଼ିବ ଆଜ୍ଞା।
କେତେ ଟଙ୍କା ଅଟକଳର କାର୍ଯ୍ୟ ହେଇଥିଲା ସେଠି?
ଅଟକଳ ମୂଲ୍ୟ 2,50,000 ଅଛି ଆଜ୍ଞା।
ବିଲ୍ ସମ୍ପୂର୍ଣ୍ଣ ହେଇସାରିଛି?
ହଁ, ବିଲ୍ ସମ୍ପୂର୍ଣ୍ଣ ହେଇଛି।
ଜେଇ କିଏ ଥିଲେ?
ଜେଇ ଥିଲେ ରାଜୀବ ଲୋଚନ ଧଳ।
ତାଙ୍କର ସମୟରେ ହେଇଛି?
ହଁ, ତାଙ୍କ ସମୟରେ ହେଇଛି।
ବର୍ତ୍ତମାନ କିଏ ଅଛନ୍ତି ଜେଇ?
ବର୍ତ୍ତମାନ ଜେଇ ଅଛନ୍ତି ସାର୍ ଉଦୟନାଥ ମୁର୍ମୁ।
ହେଲେ ଯେଉଁ କାମ ହେଇଛି ସଠିକ୍ ଜାଗାରେ ହେଇନି, ଯୋଉଠି ହେବାର ଥିଲା ସେଠି ହେଇନି।
ସେ କାମ ତ ଆକ୍ଚୁଆଲି ମୁଇଁ ଦେଖିନି ସାର୍, କାହିଁକି ମିଛ କହିବି।
ହେଲେ ଆକ୍ସନ୍ ପ୍ଲାନ୍ ପ୍ରକାର କେଉଁଠି ରହିଛି?
ଆକ୍ସନ୍ ପ୍ଲାନ୍ ପ୍ରକାରେ ସର୍ଦାପୁର ବନ୍ଧକୁ ଯିବା ରାସ୍ତାରେ କଲଭେଟ ହେବା କଥା।
ହେଲେ କୋଉଠି ହେଇଛି?
କିନ୍ତୁ ସେଟା ମୁଇଁ କହିପାରିବିନି ଆଜ୍ଞା।
ଆପଣ ଜାଣିନାହାନ୍ତି ବିଷୟରେ?
ଜାଣିନାହାନ୍ତି ସେ ବିଷୟରେ।
ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।